Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼। ତ ଆଜି କୌଣସି ରେସିପି ନାହିଁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଥ ସପ୍ଲିମେଣ୍ଟ। ତ ଏଇଠି ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଠି ହେଉଛି ଦେଖନ୍ତୁ କାର୍ବାମାଇଡ୍ ଫୋର୍ଟର ଗୋଟେ ଗ୍ରୀନ୍ କଫି ବିନ୍ ପାଉଡ଼ର, ଯେଉଁଟାକି ସପୋର୍ଟସ୍ ୱେଟ୍ ମ୍ୟାନେଜମେଣ୍ଟ। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ, ସେଇଟା ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଏହାର କ୍ୱାଣ୍ଟିଟି ଅଛି 200 ଗ୍ରାମ। ଆଉ ଦେଖନ୍ତୁ, ୟାର ପ୍ରାଇସ୍ ଅଛି 305। ଆଉ ଆପଣମାନେ ଯଦି ଆମାଜନ୍ କ୍ରୟ କରିବେ, ତାହେଲେ ବାଏ କଲେ ଟିକେ ରହୁଛି, ଅଫର୍ ରହୁଛି, ସେଥିରେ ହେଲେ ଆପଣଙ୍କୁ ଟିକେ କମ୍ ପଡ଼ିପାରେ। ତ ଚାଲନ୍ତୁ, ଫଟାଫଟ ସେ ଆମେ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି, କେଉଁ ପ୍ରୋସିଜିଓରରେ ବନା ହୁଏ ଆଉ ୟାର ଟେଷ୍ଟ କ'ଣ ଆଉ କେମିତି କ'ଣ ଲାଗୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କେହି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ୟାର ରିଭ୍ୟୁ ଦେଉଛି। ଯଦି ଭଲ ଲାଗେ, ତାହେଲେ ନିହାତି ଆପଣମାନେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ୟା ଉପରେ ଗୋଟେ ଏମିତି ଥିଲା, କଭର ହେଇକି ଆସିଥିଲା ଏଇଟା। ଦେଖନ୍ତୁ, ମୁଁ ଏଇଟା ଚିରି ଦେଇଛି ଆଉ ଏଇଟା ଜିପ୍ଟା ଏଠି ଲାଗିଛି। ଆଉ ଦେଖନ୍ତୁ, ଜିପ୍ଟା ଫିଟେଇ ଦେବା। ତ ଏଠି ଦେଖନ୍ତୁ, ଏଇଟା ଗ୍ରୀନ୍ କଫିଟା। ଦେଖନ୍ତୁ, ତାର ଏଠି ଏମିତି ମାନେ ପାଉଡ଼ରଟା ଏମିତି ହେଇକି ଆସିଛି। ଆଉ ତା ସହିତ ଏଠି ଗୋଟେ ଏମିତି ସ୍ପୁନ୍ଟେ ବି ଦେଇଛି। ଆପଣମାନେ ତା ଜାଗାରେ ଆମର ଯେଉଁ ନର୍ମାଲ ସ୍ପୁନ୍ ରହୁଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ଏମିତିଆ ଗୋଟେ ସ୍ପୁନ୍ ବି ଅଛି, ମୁଁ ମେଜରମେଣ୍ଟ ସ୍ପୁନ୍। ଏଇଟା ଦେଖନ୍ତୁ, ଏଥିରେ 1 ଟି ସ୍ପୁନ୍ ୟୁଜ୍ ହେବ, ତେଣୁ ମୁଁ ଏଇ ସ୍ପୁନ୍ଟେ ବି ନେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଭାରି ଗ୍ୟାସ୍ ପାଖକୁ ଆଉ ଗ୍ୟାସ୍ ଅନ୍ କରିଦେଇକି ଏଠି ବସେଇ ଦେଉଛି ଗୋଟେ ଜାଗା। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଯଦି ଆପଣ ହିସାବରେ ନେବେ, ଏଇଟା ହେଉଛି 150 ମିଲିଲିଟର ହେଉଛି ପାଣି। ବର୍ତ୍ତମାନ ଏଥିରେ ଦେଇଦେବା। ଦେଖନ୍ତୁ, ପାଣି ଆମର ତାତିଗଲାଣି। ଏବେ ଏଥିରେ ଦେଇଦେବା ଆମର କଫି ବିନ୍ ପାଉଡ଼ର। 5ରୁ 7 ମିନିଟ୍ ୟାକୁ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ପୁରା 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଚାଲନ୍ତୁ ତାକୁ ଛାଣିବା। ବର୍ତ୍ତମାନ ଏମିତି ଷ୍ଟ୍ରେନର ସାହାଯ୍ୟରେ ଆମେ ତାକୁ ଗୋଟେ କପ୍କୁ ଛାଣିଦେବା। ବର୍ତ୍ତମାନ ମୁଁ ଛାଣିକି ଆଣିଲି ଭାରି ଆମର କଫିଟାକୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଆଡ଼୍ କରିଦେଉଛି ହନି। ଆପଣମାନେ ବିନା ହନିରେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ହନି ମିଶେଇକି ପିଇବି। କଫି ବିନ୍ର ଟେଷ୍ଟ ପ୍ରକୃତରେ ଠିକ୍ ଅଛି। ମୁଁ ଭାବୁଥିଲି ଯେ ଟିକେ ହାର୍ଡ଼ ରହିବ, କଡ଼ା ରହିବ, କିନ୍ତୁ ଆମର ଯେଉଁ ହନିଟା ମିଶେଇଦେଲି, ତା ଟେଷ୍ଟ ଆହୁରି ଭଲ ଅଛି। ଖାଲି ବି ତା ଟେଷ୍ଟ ନିହାତି ଭଲ ଆସୁଛି। ଆପଣମାନେ ଯଦି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ତାହେଲେ ନିହାତି ଥରେ ଏଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କ'ଣ କେମିତି ଆପଣମାନଙ୍କୁ ଲାଗିଲା। ଆଜି ପାଇଁ ଏତିକି। ଆଉ ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day.